ପରିତ୍ୟକ୍ତ କୂଅରେ ପଡ଼ି ଜଣେ ମୃତ। କାନପୁର ଥାନା ଅଧୀନରେ ଥିବା ବାଲିଝରି ପଞ୍ଚାୟତର ଶ୍ୟାମସୁନ୍ଦରପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନାଯୋଗ୍ୟ କି ବଡ଼ମ୍ବା ଥାନା ଅଧୀନ ଝାଜିଆ ଗ୍ରାମର ଗଦାଧର ସ୍ୱାଇଁ, ବୟସ 50 ବର୍ଷ। ସେ ନିଶାସକ୍ତ ଅବସ୍ଥାରେ କାନପୁର ଥାନା ବାଲିଝରିସ୍ଥିତ ଶ୍ୟାମସୁନ୍ଦରପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ଏକ ପରିତ୍ୟକ୍ତ କୂଅରେ ପଡ଼ି ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ସେହି କୂଅରେ ପ୍ରବଳ ଆବର୍ଜନା ଜମିଥିବାରୁ ପ୍ରଥମେ ବାଲିଝରି ଦମକଳ ବାହିନୀ ଉଦ୍ଧାର କରିବାରେ ଅସମର୍ଥ ହେବାରୁ ବାଲିଝରି ଅଗ୍ନିଶମ ଅଧିକାରୀ ଆଠଗଡ଼ ଅଗ୍ନିଶମକୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ସ୍କ୍ୟୁବା ଚାଳକ ଏବଂ ବାଲିଝରି ଦମକଳ ବାହିନୀ ଉଭୟଙ୍କ ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ ହୋଇଥିଲା। ତେବେ ପରେ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ବଡ଼ମ୍ବା ମେଡିକାଲକୁ ପଠାଇ ଦିଆଯିବା ସୂଚନା ମିଳିଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।